ବିକାଶ ବଦଳରେ ବିନାଶ କରୁଛି ଲାଞ୍ଜିଗଡ଼ ବେଦାନ୍ତ। ଖଣି ଅଞ୍ଚଳରେ ବିକାଶର ଶୂନ। ଜମିହରାକୁ ଅଣଦେଖା କରୁଛି ବେଦାନ୍ତ। ସ୍ଥାନୀୟ ଆଦିବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଛି କମ୍ପାନୀ। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ସ୍ଥାପନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅଞ୍ଚଳରେ ଏବେ ଯାଏ କାଣି ଚାଏ ବି ବିକାଶ ହୋଇପାରିଲାନି। ସ୍ଥାନୀୟ ନିରୀହ ଅଧିବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଛି କମ୍ପାନୀ। ଅଞ୍ଚଳବାସୀଙ୍କୁ ପୋଲିସ ଲଗାଇ ନାଲି ଆଖି ଦେଖାଇ ଜେଲରେ ପୁରାଇ ଦେଉଛି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଲାଞ୍ଜିଗଡ଼ ବେଦାନ୍ତ ପାରିପାର୍ଶ୍ୱିକ ପଞ୍ଚାୟତ ଅଞ୍ଚଳବାସୀ। ଫେରି ଫେରି ଡେଭଲପମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି କମ୍ପାନୀ ଡିଣ୍ଡିମ ପିଟୁଥିବା ବେଳେ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ କମ୍ପାନୀ ସ୍ଥାପନ ହେଲା, ସେତେବେଳେ ଅଞ୍ଚଳବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ ଓ ସ୍ଥାନୀୟ ଲୋକଙ୍କ ଘର ଜମିକୁ ଶାଗ ମାଛ ଦରରେ କିଣି ନିଯୁକ୍ତିର ଆଶା ଦେଖାଇଥିଲେ। ହେଲେ ଜମି ନେଲା ପରେ ଆଉ ପଚାରୁନାହାନ୍ତି କି କର୍ଣ୍ଣପାତ କରୁନାହିଁ।
ମୋର ନାଁ ହେଲା ଚାଞ୍ଚିର ମାଝୀ, ବସନ୍ତପଡ଼ା ଜିପି ସରପଞ୍ଚ। ଯେହେତୁ ଆମେ କାଲି ରାତି ହଜାର ହଜାର ଗାଡ଼ି ଦେଖିଲୁ କି ଅଣନିଶ୍ୱାସରେ ଲୋକ କି ଚାଲି ବୁଲି ନାଇଁ ପାରବାର୍, ଯେହେତୁ ଆମେ କାଲି ଗାଡ଼ି ଏପଟେ ଚଲନ୍ତୁ ନାହିଁ, ଅଲଗା ରାସ୍ତା କରନ୍ତୁ ବୋଲିକରି ଆମେ ଦାବି କରିଥିଲୁ। ମୁଖ୍ୟ ଆମର ବେଦାନ୍ତ କର୍ତ୍ତୃପକ୍ଷ ଲୋକଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କି ରାସ୍ତାରେ ଚାଲୁଛି। ଆପଣମାନେ ଦେଖୁଥିବେ ରାସ୍ତାର ଅବସ୍ଥା କାଣା ହେଇଛି ଆଜ୍ଞା। କିନ୍ତୁ ପ୍ରାଇଭେଟ୍ ଗାଡ଼ି ଚାଲୁଛି, କୋଇଲା ଗାଡ଼ି, ବଡ଼ ବଡ଼ ଯେଉଁ ସାମାନ ଆଣୁଛି ସେ ଗାଡ଼ି ଟ୍ରଲର ମାନେ ଚାଲୁଛି ଆଜ୍ଞା। କିନ୍ତୁ ଆମର ପ୍ରଶାସନକୁ ବାରମ୍ବାର କହିଲୁ କି ଏ ରାସ୍ତାରେ ଚଲାଚଲି ଟିକେ ବନ୍ଦ କରନ୍ତୁ, କି ରାସ୍ତା ମରାମତି ହେଲେ କରନ୍ତୁ। ରାସ୍ତା ଧୂଳି ବହୁତ ଉଡ଼ୁଛି କି ବସନ୍ତପଡ଼ା ଗାଁର ଲୋକ ପୁରା ଦଇକାଲଠୁ ବସନ୍ତପଡ଼ା ପର୍ଯ୍ୟନ୍ତ ବହୁତ ଧୂଳି ଉଡ଼ୁଛି। ତ ସେଥିପାଇଁ ତାଙ୍କର ବ୍ୟବସ୍ଥା ହେଲେ କିଛି କରାଯାଉ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବେଦାନ୍ତ ଶୁଣି ନାହିଁ ତ।
ଏଇଟା ଗୋଟେ ଲାଞ୍ଜିଗଡ଼ ଅଞ୍ଚଳ, ଗୋଟେ ଶିଳ୍ପାଞ୍ଚଳ ଅଞ୍ଚଳ, ଯାହାକି ଅନେକ ସୁବିଧା ମିଳିବା କଥା। କ'ଣ କ'ଣ ସୁବିଧା ମିଳିଛି?
ଦେଖନ୍ତୁ, ଆମେ ବହୁତ ଆଶା କରିଥିଲୁ କି ବେଦାନ୍ତ ହେଲେ ଆମେ ବହୁତ ଉପକାର ହେବୁ ବୋଲିକରି, କି ବହୁତ ଆମେ ଡେଭଲପ୍ ହେବୁ ବୋଲିକରି। କିନ୍ତୁ ସେ ଡେଭଲପ୍ ତ ଆଜି ପର୍ଯ୍ୟନ୍ତ କିଛି ଦେଖାଯାଇ ନାହିଁ। ଆପଣମାନେ ତ ଦେଖୁଥିବେ ସାର୍, ଅଞ୍ଚଳ ବୁଲୁଥିବେ କି ଆଜି ପର୍ଯ୍ୟନ୍ତ କୌଣସି ଡେଭଲପ୍ ହିଁ ହେଇନାହିଁ। ଯାହା ହେଇଛି ଯେଉଁ ବାହାର ଲୋକ ସବୁ ଡେଭଲପ୍ ହେଇଛି, ଏବେ ବହୁତ ସହର ଡେଭଲପ୍ ହେଇଛି, କିନ୍ତୁ ଗ୍ରାମ ଅଞ୍ଚଳ ଯାଇକି ଜମିବାଡ଼ି ହରାଇଛନ୍ତି, କିନ୍ତୁ ତାଙ୍କର ଡେଭଲପ୍ କିଛି ହେଇନାହିଁ ସାର୍ ଆଜି ପର୍ଯ୍ୟନ୍ତ।
ଏ ସମ୍ପର୍କରେ ବେଦାନ୍ତ କର୍ତ୍ତୃପକ୍ଷ ଜଣାଇଥିଲେ?
ହଁ, ବାରମ୍ବାର ଜଣେଇଛୁ ଆମେ ବେଦାନ୍ତକୁ। ଦେଖନ୍ତୁ, ଯେନ୍ ଡଷ୍ଟ ଦ୍ୱାରା ଆମର ରେନମନ ପଣ୍ଡ ରାସ୍ତା ଡଷ୍ଟ ଦ୍ୱାରା ଲୋକଙ୍କର ଆଖି ରୋଗ, ଶ୍ୱାସ ରୋଗ, କିଡ଼ନୀ ରୋଗ, ଚର୍ମ ରୋଗ ସେଟା ମଧ୍ୟ ହେଉଛି ବାରମ୍ବାର। ତାପରେ ରେନମନ ପଣ୍ଡ ଗୋଟେ ଅଛି ଗାଁ ପାଖରେ ସାର୍, ସେ ରେନମନ ପଣ୍ଡ ଦ୍ୱାରା ଛେଲି ଗାଈ ସବୁ ସେ ପାଣି ପିଇକରି ମଧ୍ୟ ମରିଯାଉଛନ୍ ସାର୍। ସେତେ ବି ବାରମ୍ବାର ଆମେ ମଧ୍ୟ ପ୍ରଶାସନକୁ ମଧ୍ୟ ଜଣେଇଛୁ, ବେଦାନ୍ତ ବାଲାକୁ ଜଣେଇଛୁ, ହେଲେ ମଧ୍ୟ ସେ ପଦକ୍ଷେପ ଏବେ ଯାଇ ନେଇନାହାନ୍ତି ସାର୍।
ବାରମ୍ବାର ଜଣାଇଲା ପରେ କୌଣସି ପଦକ୍ଷେପ ନେବେ, ଏବେ କ'ଣ କରିବେ?
ଏବେ ଆଉ କାଣା କରିବୁ ସାର୍? ଆଉ ମୋର ତ ପ୍ରତିନିଧି ହିସାବରେ ପଞ୍ଚାୟତ ଲୋକ ମୋତେ ବାଛିଛନ୍, ସରପଞ୍ଚ ଗୋଟେ କରିଛନ୍। ଲୋକ ଟ୍ରାଇ କଲେ ପୋଲିସ ଧମକ ଦେଉଛି। ତ ସେଥିପାଇଁ ମୁଁ ନିଜେ କରିବି, ଲୋକଙ୍କୁ କହିବି କି ଚାଲ ଧାରଣା ଦେବା ଗେଟ୍ ସମ୍ମୁଖରେ।
ପରିଚୟ, ମୋ ନାଁ ପ୍ରମିଳା ଦେବୀ, ମୁଁ ବସନ୍ତପଡ଼ା ବାସିନ୍ଦା।
ଯେଉଁ ବେଦାନ୍ତ ହଜାର ହଜାର ଗାଡ଼ି ଯାଉଛି, ଆପଣଙ୍କୁ ଅସୁବିଧା ହେଉଛି କି?
ବହୁତ ଅସୁବିଧା ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ପ୍ରାୟତଃ ଧୂଳି ଉଡ଼ୁଛି। ଯେତିକି ସୁରକ୍ଷା ମିଳିବା କଥା ସେଇ ହିସାବରେ ସେତିକି ସୁରକ୍ଷା ବି ମିଳୁନି ଆମକୁ। ଆଉ ଏ ଧୂଳି ଦୂଷିତ ହେବା ଯୋଗୁଁ ତ ଆମେ କେତେ ଯାଇକି କମ୍ପ୍ଲେନ୍ କରିଥିଲୁ, ସେଇଠି ଆମର ଗୁହାରି କେହି ଶୁଣିଲେନି। ଆଉ ନ ଶୁଣିବାରୁ ଏବେ ଆମେ ସବୁ ଠିକ୍ କରିଛୁ ଯେ ଆମେ ସେଇଠି ଯାଇ ଗଣଧାରଣା ଦେବୁ।
ଏଇ ଗଣଧାରଣା କରି ଯଦି କିଛି ସୁରକ୍ଷା ନ ମିଳେ, ତାହେଲେ କ'ଣ କରିବେ?
ତାହେଲେ ତା ଆଗର ନିଷ୍ପତ୍ତି ଯାହା ହେବ ସେଟା କମ୍ପାନୀ ବେଦାନ୍ତ ଲୋକାଲ ସାଙ୍ଗରେ ସେ ଜଣାପଡ଼େ ଆଉ।
ବେଦାନ୍ତ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି?
ସୁବିଧା ଯେହେତୁ ମା ମାନେ ଆମର ନିଜେ ମେଡ଼ିକାଲ ଗାଡ଼ି ଗୋଟେକୁ ସୁବିଧା ମିଳିଛି। ଆଉ ଯେଉଁମାନେ ଯେତିକି ଜାଣିଛନ୍ତି, ଟ୍ରେନିଂ ଯାଇକି ଆସିଲା ଲୋକ ସୁବିଧା କ'ଣଟା ମିଳିବ? ଟ୍ରେନିଂ ଯାଇକି ଆସିଲା ଲୋକ କଣ୍ଟ୍ରାକ୍ଟର ପାଖରେ କାମ ଦେଇଛି। ସୁବିଧା ଅଛି 5% ବି ନୁହଁ, 1% ସୁବିଧା, 99% ହେଉଛି ଅସୁବିଧା ବେଦାନ୍ତ ପାଇଁ।
ଏ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଏହାଦ୍ୱାରା ଅନେକ ରୋଗ ହେଉଛି।
ବହୁତ ପ୍ରକାର ରୋଗ ହେଉଛି, ଚର୍ମ ରୋଗ ହେଉଛି, ଶ୍ୱାସ ରୋଗ ହେଉଛି, ଆମର ଛାତିରେ କ'ଣ ଧୂଳି ଜମି ଯାଉଛି, ଏମିତି ସବୁ ବହୁତ ପ୍ରକାର ଅସୁବିଧା ହେଉଛି। ପ୍ରାୟ ଲୋକ ଏଇ ଧୂଳି ଧୂସରରେ ପ୍ରାୟ ଲୋକ ଆମର ମରିସାରିଲେଣି, ବୟସ ନ ହଉଣୁ।
এই ସମସ୍ୟା ନେଇକି ବେଦାନ୍ତ କର୍ତ୍ତୃପକ୍ଷ ଜଣାଇଛନ୍ତି କି?
ବହୁତ ଥର ଜଣେଇଲୁ।
କ'ଣ କହିଲେ ବେଦାନ୍ତ?
ହଁ, କରିବୁ, ହଁ ତ କରିବୁ, ତାର ପ୍ରତିକାର ତ କରିବୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ କିଏ ଗୁହାରି ଶୁଣିବାର ନାହିଁ ଆମର ଆଉ।
ଲାଞ୍ଜିଗଡ଼ରେ ଏତେ ବଡ଼ ଶିଳ୍ପ ପ୍ରତିଷ୍ଠାନ ଥାଇ ସ୍ଥାନୀୟ ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିବା ବେଳେ ଅନେକ ଦାଦନ ଶ୍ରମିକଙ୍କ ମୃତଦେହ ଘରକୁ ଫେରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଏତେ ବଡ଼ ଶିଳ୍ପ ପ୍ରତିଷ୍ଠାନ ପାଇଁ ପାରିପାର୍ଶ୍ୱ ଲୋକଙ୍କ ଘର ଜମିକୁ ଶାଗ ମାଛ ଦରରେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରୁଛି। ପ୍ରତିଦିନ ବେଦାନ୍ତ କାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ରେଡ୍ମୁଣ୍ଡ ଗୁଣ୍ଡ ଉଡ଼ି ଲାଞ୍ଜିଗଡ଼, ବସନ୍ତପଡ଼ା, ରେଙ୍ଗୋପାଲି, କପାଗୁଡ଼ା, ଛତ୍ରପୁର, ବନ୍ଦଗୁଡ଼ା, କଂସାରୀ ଆଦି ଗାଁର ଘର ଛାତ ଲାଲ ହୋଇଯାଉଥିବା ବେଳେ ପିଇବା ପାଣି, ରନ୍ଧା ହୋଇଥିବା ଭାତରେ ପଡୁଛି ଏହି ବିଷାକ୍ତ ଗୁଣ୍ଡ। ବେଦାନ୍ତ ପାରିପାର୍ଶ୍ୱରେ ଥିବା ବଂଶଧାରା ନଦୀରେ ଓ ପୋଖରୀମାନଙ୍କରେ ବିଷାକ୍ତ ରେଡ୍ମୁଣ୍ଡ ଗୁଣ୍ଡ ମିଶୁଛି, ଯାହାଦ୍ୱାରା ଲୋକେ ବ୍ୟବହାର କଲେ ଚର୍ମ ରୋଗ ହେଉଛି ଓ ସେହି ବିଷାକ୍ତ ପାଣି ଗାଈ ଗୋରୁ, ଛେଳି ମେଣ୍ଢା ପିଇବା ଦ୍ୱାରା ଛେଳି ମେଣ୍ଢାଙ୍କର ମୃତ୍ୟୁ ମଧ୍ୟ ହେଉଛି ବୋଲି ସୂଚନା ମିଳିଛି। ଏହି ବିଷାକ୍ତ ପାଣିକୁ ଲୋକେ ବ୍ୟବହାର କରି ଚର୍ମ ରୋଗର ଶିକାର ହୋଇ ଅନେକ ନିରୀହ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ବେଳେ ଏବେ ଅନେକ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ହେଲେ ଏନେଇ ବାରମ୍ବାର ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ ବେଦାନ୍ତ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ ବେଦାନ୍ତ ଅଞ୍ଚଳବାସୀ। ତେବେ ଏଥିପ୍ରତି ବେଦାନ୍ତ କୌଣସି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।